A greater than 0, b less than 0। ସେ କହୁଛି ଏ ଆଉ ବି ହେଉଛନ୍ତି ଦୁଇଟି ପୂର୍ଣ୍ଣ ସଂଖ୍ୟା। ତେବେ ସେ ପଚାରୁଛି a by b greater than a ଗୁଣନ ବି, ଆର ମୂଲ୍ୟଟା ଏଇଟା ଠିକ୍ କିମ୍ବା ଭୁଲ ପ୍ରଥମେ ବାହାର କରିବ, ତାପରେ କହୁଛି ବିର ମୂଲ୍ୟ ବାହାର କର। ତାହେଲେ ଏଇଠୁ ତୁମେ କେମିତି ଜାଣିବ? ତାହେଲେ ପ୍ରଥମ କାମ କ'ଣ? ତାହେଲେ ପ୍ରଥମ ବିଟି ହେଉଛି କ'ଣ ନା ଏ ବିଭକ୍ତକ ବି ଗ୍ରେଟର ଦେନ୍ ଏ ଗୁଣନ ବି। ଓକେ, ତାହେଲେ ସେ କହୁଛି ଏଇଠି ଗୋଟେ ଜିନିଷ ଦେଖ, ଏଟା ଗ୍ରେଟର ଦ୍ୟାନ୍ 0, ତାମାନେ କ'ଣ? ଏଇଟା ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଏଇଟା କହିବା ପଜିଟିଭ୍ ଇଣ୍ଟିଜର। ତାପରେ ଏଠି ଆସିଲା କ'ଣ? ବିଟା ଲେସ୍ ଦ୍ୟାନ୍ 0 ମାନେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଏଇଟା ହେବ ନେଗେଟିଭ୍ ଇଣ୍ଟିଜର। ତାହେଲେ ଦେଖ, ଯଦି ତାହେଲେ ଏଇଠି ତୁମେ କେମିତି ଆକୁ ପ୍ରୁଫ୍ ପ୍ରମାଣ କରିବ? ଭାବିନିଅ ଏଟାକୁ ନେଇଯାଅ ଯେ ଧନାତ୍ମକଟାକୁ ତୁମେ ନେଇଯାଅ 2 ନେଇଯାଅ ବା 3 ନିଅ, ଏବଂ ବିଟାକୁ ନେଇଯାଅ କେତେ ନେଗେଟିଭ୍ ମାନେ -2 ନେଇଯାଅ। ତାହେଲେ ଏଇଠି ବର୍ତ୍ତମାନ ତୁମେ ପ୍ରମାଣ କରିପାରିବ, ଯଦି ଏ ବାଇ ବି, ତାହେଲେ ଏଟା କେତେ ନା 3 ବିଭକ୍ତ କେତେ ହେଲା -2, ତାହେଲେ ଆର ମୂଲ୍ୟ କେତେ ହେଲା -1.5। ତାହେଲେ ଏ ଗୁଣନ ବି କେତେ ହେଉଛି? ଏ ଗୁଣ 3 ଗୁଣନ -2 କେତେ ହେଇଗଲା -6। ତାହେଲେ ବର୍ତ୍ତମାନ ତୁମେ ୟାକୁ ତୁଳନା କର ଦୁଇଟା ଯାକ କେତେ ହେଉଛି ଦେଖ। ତାହେଲେ ଏଠି ହେଲା -1.5 ଗ୍ରେଟର ଦ୍ୟାନ୍ -6। ତାହେଲେ କ'ଣ ହେଉଛି ଏଇଟା? ଏଇଟା ଠିକ୍ ହେଉଛି। କାହିଁକି ଦେଖ, ଯେତେବେଳେ ତୁମେ ଏ ବିଭକ୍ତକ ବି କରିଦେଉଛ, ତାହେଲେ ଏଇଟା କ'ଣ ହେଉଛି? ଏ ବାଇ ବି ହେଲା ପରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଛି, କିନ୍ତୁ ନେଗେଟିଭ୍, ଯେଉଁଟାକି 1.5 ଛୋଟ ହେଉଛି, କାରଣ ତୁମେ ଏଠି ହରଣ କରୁଛ। କିନ୍ତୁ ଏଠି କ'ଣ ହେଉଛି? ତୁମେ ଦୁଇଟାକୁ ଗୁଣନ କଲ, ଗୁଣନ କଲା ପରେ ଏଇଟା କ'ଣ ହେଉଛି? ତୁମର ବଡ଼ ହେଇଗଲା, ହେଲା। ତାହେଲେ ନେଗେଟିଭ୍, ଏଇଟା ନେଗେଟିଭ୍ ଅଛି, ଏଇଟା କ'ଣ ହେଉଛି? ଟିକେ ଛୋଟ ନେଗେଟିଭ୍। ତାହେଲେ ଆକୁ ଯଦି ମୁଁ ସଂଖ୍ୟା ରେଖାରେ ଦେଖେଇବି, ତାହେଲେ କେଉଁ ଭଳିଆ ଭାବରେ ଦେଖେଇବି? ଯଦି ଏଇଟା ମନେକର ଏଇଟା 0 ନେଇଯାଅ, ତାହେଲେ ଏଇଟା ହେଇଯିବ ତୁମର କେତେ? ଏ ବାଇ ବି ହେଇଯିବ, ଏଇଟା ହେଇଯିବ ଏ ଗୁଣନ ବି। ତାହେଲେ ଏ ବାଇ ବିଟା ଯଦି ତୁମର -1.5 ହୁଏ, ତାହେଲେ ଏଇଟା କେତେ ହେଇଯିବ? -6। ଓକେ, ତାହେଲେ ତାପର କାମ କ'ଣ? ତାପରେ ସେ ପଚାରିଛି ବିର ମୂଲ୍ୟ ଆମକୁ ଏଠୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ବିର ମୂଲ୍ୟ ଆମେ ବର୍ତ୍ତମାନ ବାହାର କରିବା। ଦେଖ, ଯେତେବେଳେ ବିର ମୂଲ୍ୟ ବାହାର କରିବା,